Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ୱେଡ଼ନେସଡେ। ଆଜିର ବ୍ଲଗ୍ ମୁଁ ଆଜି ହିଁ ପୋଷ୍ଟ କରୁଛି, କାହିଁକିନା ଆଜିଠାରୁ ଆପଣମାନେ ଜାଣିଛନ୍ତି ବହୁତ କିଛି ଚେଞ୍ଜ ହେଇଗଲା ଆମର। ହେଉଛି କହନ୍ତି ନା, କଷ୍ଟ ସମୟ ପଳେଇ ଆସିଲା ଆମର ଦିଲ୍ଲୀବାଲାଙ୍କର। ଆଉ ଜାଣିଥିବେ, ଆଉ ଆଜିଠାରୁ ଦିଲ୍ଲୀର ସବୁ ସ୍କୁଲ ପୁଣି ଥରେ ବନ୍ଦ ହେଇଗଲା ଆଉ ଅଫିସ୍ ବି ଟାଇମିଂ ଚେଞ୍ଜ ହେଇଗଲା। ହଜବେଣ୍ଡଙ୍କର ବି ସକାଳୁ ସେ ଯାଉଥିଲେ, ତାଙ୍କ 10ଟାରୁ 5ଟା, ସରି, 6ଟା ଥିଲା, କିନ୍ତୁ ଏବେ ପୁଣି ଟାଇମ୍ ଚେଞ୍ଜ ହେଇକି 9ଟାରୁ, ନା ସରି, ହଁ, 9ଟାରୁ 5ଟା ହେଇଗଲା। ତ ସିଏ ଆହୁରି ସକାଳୁ ଆଉ ଗୋଟେ ଘଣ୍ଟା ବିଫୋର୍ ଯିବେ। ତ ସେଥିପାଇଁ ମୋତେ ଆଜି ଉଠିବାକୁ ପଡ଼ିଛି 6ଟାରେ, 6:30ରେ। ମୁଁ ଟିକେ 7ଟାରେ ଉଠେ, କିନ୍ତୁ ମୋତେ ବି ଅଧଘଣ୍ଟା 45 ମିନିଟ୍ ଆଗରୁ ଉଠିବାକୁ ପଡ଼ିଲା। ଉଠିକି ମୁଁ ରାତିରୁ ସବୁ ପରିବା କଟ୍ କରି ରଖିଦେଉଛି, କାହିଁକିନା ସକାଳୁ ଆଉ ହାତ ଏତେ କୋଲାପ୍ସ ହେଇଯାଉଛି ଥଣ୍ଡାରେ, ତ କିଛି କଟିଂ ଫଟିଂ କରି ହେଉନି, ଚପିଂ କଟିଂ କରି ହେଉନି କିଛି। ତ ସେଥିପାଇଁ ମୁଁ ରାତିରୁ କଟିଂ କରି ରଖିଦେଇଥିଲି। ବନ୍ଧାକୋବି, ଆଳୁ, ମଟର ତରକାରୀ କରିବି। ଏପଟେ ଚା ବସେଇଛି ହଜବେଣ୍ଡଙ୍କ ପାଇଁ, ମୋ ପାଇଁ ବି। କିନ୍ତୁ ମୁଁ ସେପଟେ ଦେଖିବାକୁ ମଝି ଚୁଲାରେ ବସେଇଛି ଜିରା ଆଉ ଜୁଆଣିର ପାଣି, ଯେଉଁଟାକି ମୁଁ ପିଉଛି ସବୁଦିନ ଏବେ ସକାଳେ। ଆଉ ମୋର ଯେଉଁ ଇନଡାଇଜେସନ୍ ଆଉ ଗ୍ୟାସ୍ ପ୍ରୋବ୍ଲେମ୍ ଥିଲା, ଡାଇଜେସନ୍ ଠିକ୍ସେ ହୁଏନି, ଆଉ ସେଥିପାଇଁ ଗ୍ୟାସ୍ ଏସିଡ଼ିଟି ସବୁ ହୁଏ। ତ ସେଥିପାଇଁ ମୋର ଜଣେ ସବସ୍କ୍ରାଇବର କହିଥିଲେ, ତାଙ୍କ ନାଁଟା ମୋର ମନେ ନାହିଁ, ସରି, ମୁଁ କେବେ ତାଙ୍କ ନାଁ ନେଇଯିବି। ସେ ମୋତେ କହିଥିଲେ, ଦିଦି କି ତୁମେ ସବୁଦିନ ସକାଳୁ ଜୁଆଣି ଆଉ ଜିରାର ପାଣି ପିଅନ୍ତୁ, ଠିକ୍ ହେଇଯିବ। ସିରିୟସଲି ମୁଁ ଗୋଟେ ୱିକ୍ ଯେବେଠୁ ସେ କଲାଣି, ନେକ୍ସଟ ଡେ ଠାରୁ ମୁଁ ଷ୍ଟାର୍ଟ କରିଦେଇଛି। ଏବେ ମୋର ସବୁ ପ୍ରୋବ୍ଲେମ୍, ଗ୍ୟାସ୍, ଏସିଡ଼ିଟି ସବୁ ପଳେଇଛି, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି। ଆଉ ଚାଟା କିନ୍ତୁ ହଜବେଣ୍ଡଙ୍କ ପାଇଁ, ମୋ ପାଇଁ କରିଦେଉଛି, କାହିଁକିନା ଜୁଆଣି ପାଣି ପିଇ ସାରିଲା ପରେ ଅଧଘଣ୍ଟା ପରେ ମୁଁ ଚା ପିଉଛି। ଆଉ ତ ଏବେ ତାଙ୍କୁ ଚା କରିକି ଦେବି। ତାପରେ ଯେଉଁ ଜୁଆଣି ଜିରାକୁ ମୁଁ ରାତିରେ ଗୋଟେ ଚାମଚ ଜୁଆଣି, ହାଫ୍ ଚାମଚ ଜିରା ପକାଇକି ମୁଁ ରାତିରେ ଦେଢ଼ ଗ୍ଲାସ୍ ପାଣିରେ ରଖିଦେଉଛି। ସକାଳୁକୁ ସେଇଟା ଫୁଟେଇ ଫୁଟେଇ ଗୋଟେ ଗ୍ଲାସ୍ କରିକି ମୁଁ ଉଷୁମ ଉଷୁମ, ଏବେ ତ ଶୀତ ଦିନ, ଗରମ ଗରମ ବି ପିଇ ହେଉଛି। ତ ସେଇଟାକୁ ମୁଁ ସବୁଦିନ ସକାଳୁ ପିଇ ହେଉଛି। ପିଇବା ଦ୍ୱାରା ମୋର ଗ୍ୟାସ୍, ଏସିଡ଼ିଟି ଯାହା ବି ପ୍ରୋବ୍ଲେମ୍ ଥିଲା ପେଟରେ, ସବୁ କିଛି ମୋର ଦୂର ହେଇଗଲା। ଆଉ ମୋତେ ବହୁତ ବି ଭଲ ଲାଗୁଛି ସେଇଟା। ଆଉ ସେଇଟା ଏବେ ହଜବେଣ୍ଡକୁ ମୁଁ ପ୍ରଥମେ ଚା କରି ଦେଇଦେବି, ତାପରେ ସେଇ ଟାଇମ୍ ଭିତରେ ମୋର ଜୁଆଣି ପାଣି ବି ରେଡ଼ି ହେଇଯିବ। ଏପଟେ ଦେଖିପାରୁଥିବେ, ବନ୍ଧାକୋବି, ଆଳୁ, ମଟର ଏକାଥରେ ମୁଁ ବସାଇ ଦେଇଛି। ପଛରେ ଖାଲି ଟମାଟୋ କଟ୍ କରିକି ସେଥିରେ ପକାଇଦେବି, ବାସ୍ ହେଇଯିବ। ଆଉ ଏ ପିଇକି ଆସିଲା ପରେ ଜୁଆଣି ପାଣି, ଅଟା ବି ଚକଟିବି। ଅଟା ଚକଟି ସାରିଲା ପରେ ଘର ଫର ଝାଡ଼ୁ କରିବି। ସକାଳର ଏମିତି କାମ ମୋର ଷ୍ଟାର୍ଟ ହେଇଗଲା ଆଜି ନୂଆ, ଆଜିଠାରୁ ମୋ ନୂଆ ରୁଟିନ୍। ଆଉ ତ ଏମିତି ସବୁ ଚାଲିଛି। ତ ଦେଖନ୍ତୁ, ମୋର ଏଠି ପାଣି ଟିକେ ଅଧିକା ହେଇଗଲା, ତ ତାକୁ ନେଇକି ଏବେ ଆରାମସେ ପିଇବି। ପିଇ ସାରିଲା ପରେ ମୁଁ ବସିକି ଆପଣମାନଙ୍କ ସହିତ କଥା ହେବି।
Hello everyone, very good morning. ଏବେ 7ଟା ହେଇଛି ଟାଇମ୍। ମୁଁ ଉଠି ପଡ଼ିଲିଣି ଆଜି 6:30ରୁ। ଜଲ୍ଦି ଉଠିଛି, କାହିଁକିନା ଆଉ ଜାଣିଛନ୍ତି ଆପଣମାନେ, ଆଜିଠାରୁ ଦିଲ୍ଲୀରେ ସବୁ ସ୍କୁଲ ବନ୍ଦ ହେଇଗଲା କରୋନା ପାଇଁ। କରୋନା ବଢ଼ୁଛି ଯେହେତୁ, ତାପରେ ସିରିୟସ୍ ବେଶୀ ହେଇଥିଲା ଦିଲ୍ଲୀରେ। ଏଯାଏଁ ତ ମାମାଲିର ସ୍କୁଲ ଖୋଲି ନଥିଲା, ସିକ୍ସଥ ସେଭେନ୍ଥ ଖୋଲି ନଥିଲା, ଆଉ ୟୁକେଜିରୁ, ନର୍ସରୀରୁ ସିକ୍ସ ସେଭେନ୍ ଯାଏଁ ଖୋଲି ନଥିଲା ଦିଲ୍ଲୀରେ। ବାକି ସବୁ ଆଡ଼େ ତ ଖୋଲିଥିଲା। ସେ ବି ବନ୍ଦ। ବୁବୁର ଯେଉଁ ଖୋଲିଥିଲା, ସେ ବି ଆଜିଠାରୁ ବନ୍ଦ ହେଇଗଲା, ସବୁ ବନ୍ଦ। ଆଉ ହଜବେଣ୍ଡଙ୍କର ଅଫିସ୍ ଟାଇମିଂ ବି ଚେଞ୍ଜ ହେଇଗଲା। ସେ ଯାଉଥିଲେ 9:30ରେ, ଆସୁଥିଲେ 6ଟାରେ, କିନ୍ତୁ ଏବେ ଯିବେ 8ଟାରେ, ଆସିବେ 5ଟା, ମାନେ ଘଣ୍ଟେ ପଛୁଆ ହେଇଗଲା। ତ ସେଥିପାଇଁ ମୁଁ ଆଜି ଜଲ୍ଦି ଉଠି ପଡ଼ିଛି। ମାନେ ନିଦ ହେଉନଥିଲା, ମାନେ ଛାନିଆ ପଶିବ ଜଲ୍ଦି ଯିବେ ବୋଲିକା। ତ ଜଲ୍ଦି ଉଠି ପଡ଼ିକି ଆଜି ତାଙ୍କ ପାଇଁ ସବୁ କରିଦେଇଛି। ଆପଣମାନଙ୍କୁ ଦେଖେଇଛି ସବୁ ଯାହା ଯାହା କଲି। ଲଞ୍ଚ ବନଉଛି, ବ୍ରେକଫାଷ୍ଟ ବନଉଛି, ସବୁ ବନଉଛି, ଚା, କ୍ଷୀର ସବୁ କଲି ଏକା ସାଙ୍ଗରେ। ଏବେ ତାଙ୍କୁ ଉଠି ସେ ଚା ଫା ପିଇ ସାରିଲିଣି। ଏବେ ହେଉଛି ସେ ତାଙ୍କ ରେଡ଼ି ହେଇକି ଯିବେ, ବାହାରିବେ ଧୀରେ ଧୀରେ। ଆଉ ଦେଖନ୍ତୁ, ଶୀତ ତ ନୁହେଁ, ଏଇ ଗ୍ଲାସ୍କୁ ଆମର ଦେଖନ୍ତୁ, ଏଇଠି ହଜବେଣ୍ଡ ହାତ ମାରିକି ଯାଇଛନ୍ତି ଏମିତି। ଦେଖନ୍ତୁ, ଏଇ ଏମିତି ସବୁ ମାନେ ପାଣି ଏଗୁଡ଼ା ସବୁ ଦେଖନ୍ତୁ, ହାତରେ ଏଗୁଡ଼ା ସବୁ ପାଣି। ଥଣ୍ଡା ବେଶୀ ନହେଲେ ବି ମାନେ ଥଣ୍ଡା, ବର୍ଷା ହେଇଯାଇଛି ନା, କାଲି ପହରଦିନ ବର୍ଷା ହେଇଗଲା, ତ ସେଥିପାଇଁ ଟିକେ ଏମିତି ହେଇଛି। କାଲି ବି ବର୍ଷା ହେଇଛି। ସଣ୍ଡେ ଠାରୁ ବର୍ଷା ଆରମ୍ଭ ହେଇଛି, ମଣ୍ଡେ ହେଇନଥିଲା, ଟ୍ୟୁଜଡେ ବି ହେଇଛି। ଏମିତି ବର୍ଷା ହେଇକି ଏମିତି ପାଗ ହେଇଛି। ଆଉ ଥଣ୍ଡା ତ ବଢ଼ିବ, ବର୍ଷା ହେଲା ମାନେ ଥଣ୍ଡା ବଢ଼ିବ। ତ ଏଇ ଆଉ ସେ ତାଙ୍କ ରେଡ଼ି ହେଉଛନ୍ତି ଅଫିସ୍ ଯିବା ପାଇଁ। ସେ ପଲିସ୍ ଫଲିସ୍ କ'ଣ କରୁଛନ୍ତି। ମୁଁ ଯେଉଁ ନେଲି ଜୁଆଣି ଜିରା ପାଣି, ତାକୁ ଟିକେ ବସିକି ପିଇବି। ଆଉ ଇଏ ଏଠି ପଲିସ୍ କରୁଛନ୍ତି। ଗୁଡ଼୍ ମର୍ଣ୍ଣିଂ କରିଦିଅ।
Hello, good morning.
ଆଉ ତ ସେ ତାଙ୍କର ଜଲ୍ଦି ବାହାରିବେ। ଛୁଆ ଦୁଇ ଜଣ ଶୋଇଛନ୍ତି। ତାର ବୁବୁର ତ ସ୍କୁଲ ଛୁଟି ହେଇଗଲା, ସେ ତ ଯିବାର ନାହିଁ। ମାମାଲି ତ ଘରେ ଥିଲା। ଆଉ ଦେଖାଯାଉ ଯାହା ହେବ। ଏମିତି ସବୁ ଚାଲିଛି। ତ ଚାଲନ୍ତୁ, ମୁଁ ପରେ ସବୁ କାମ ସାରେ, ସେ ଯାଇସାରନ୍ତୁ, କଥା ହେବି।
ଏଗେନ୍ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ଗୁଡ୍ ମର୍ଣ୍ଣିଂ ହେଇଛି। ଆଉ ମୁଁ ହଜବେଣ୍ଡ ଗଲା ପରେ ସବୁ ଗାଧୁଆ ପାଧୁଆ ସାରିକି, ସବୁ କାମ ସାରିକି ଆସିଲି। ମ୍ୟାଡ଼ାମ୍ ଦେଖନ୍ତୁ, ଏଠି ଉଠିକି ସୁପ୍ ପିଉଛି। ନିଜେ ନିଜେ ବନେଇଦେଲେ ଓଭନରେ କପ୍ରେ ପାଣି ଢାଳିକି, ସେଇ ସୁପ୍ ଇଏକୁ ପକେଇକି ତାକୁ ସବୁ ବନେଇକି। ଇଏ ତାର ବୁବୁ ତାର ରୁଟି ଭଜା ଖାଇଥିଲା, ବନ୍ଧାକୋବି ଯେଉଁ ସକାଳେ କରିଥିଲି। ଇଏ ମ୍ୟାଡ଼ାମ୍ ଲେଟ୍ରେ ଉଠିକି ତାଙ୍କର ସୁପ୍, ତାଙ୍କର ଭାଇ ଭଉଣୀ କଥା ହେଲେ, କଥା ହେଇକି ତାଙ୍କର ତାର ଅଧା ଅଧା ଓଭନରେ ବନେଇକି ସେ ପିଉଛି ବସିକି। ଆଉ ମୁଁ ମୋର ଆସିଲି ଏବେ ବ୍ରେକଫାଷ୍ଟ ଖାଇବା ପାଇଁ। 10:30 ହେଲାଣି। ମୋର ସବୁଦିନ ଏଇଆ, କାରଣ ସବୁ କାମ ସାରିକି ମୁଁ ଆସିକି ଯାଇକି ଖାଏ। ସକାଳୁ ମୁଁ ଖାଏନି, କେବଳ ଚା ପିଏ। ଆଉ ମେସିନ୍ରେ ଏଠି ଦେଖନ୍ତୁ, କପଡ଼ା ବି ଅଲରେଡ଼ି ପକାଇ ଦେଇଛି। ଆଉ ଆଜି ଖରା ଭଲ ଆସିଛି, ତ ସେଥିପାଇଁ ଦେଖିପାରୁଥିବେ ଆପଣମାନେ, ଭଲ ଖରା ଆସିଛି। କାଲିର କପଡ଼ା ବି ଟିକେ ଶୁଖେଇବି, ପହରଦିନର କପଡ଼ା, କାଲିର ତ ନୁହଁ, କପଡ଼ା ଶୁଖେଇବି, ପ୍ଲସ୍ ଆଜିର କପଡ଼ା ବି କିଛି ସଫା କରିବି। ଯେତିକି ଡେଲି ୟୁଜ୍ କପଡ଼ା ବାସ୍ ସେତିକି ମେସିନ୍ରେ ପଡ଼ିଛି। ଏବେ ମୁଁ ଆସିଲି ବ୍ରେକଫାଷ୍ଟ ଖାଇବି। ଆଉ ତ ଚାଲନ୍ତୁ, ମୁଁ ଫଟାଫଟ ବନେଇଦିଏ। ଆଜି ହେଉଛି ବୁଧବାର, କିନ୍ତୁ ମୁଁ ଆଜି ହେଉଛି ଅଣ୍ଡା ଯେଉଁ କ'ଣ ତ ବ୍ରେଡ଼୍ ଖାଇବି। ବ୍ରେଡ଼୍ ଆଉ ହେଉଛି ଚା। ମୋତେ ଏବେ ଭଲ ଲାଗୁଛି ବ୍ରେଡ଼୍କୁ ଘିଅରେ ବା ବଟରରେ ସେକିକି ଚା ସହିତ ଖାଇଲେ ଭଲ ଲାଗୁଛି। ତ ମୁଁ ଘିଅରେ ସେକିକି ହିଁ ଦୁଇଟା ବ୍ରେଡ଼୍ ଖାଇବି ବାସ୍। ତାପରେ କ'ଣ ଆଜି ରୋଷେଇ କରିବି, ଆଗକୁ କଣ୍ଟିନ୍ୟୁ କରନ୍ତୁ। କ'ଣ କରିବି? ମାଛ କରିବି ଆଜି। ହଜବେଣ୍ଡ ଆଣିଥିଲେ, ମାନେ ଏଇ ଯେଉଁ ଏଠି ମାର୍କେଟରେ ନା ଜିଅନ୍ତା ମାଛ ମିଳୁଛି, ବଞ୍ଚିଲା ମାଛଟା, ବଞ୍ଚିଲା ମାଛ ଯେଉଁଟା, ସେଇଟା ହିଁ ମିଳୁଛି। ତ ମୁଁ ସେଇଟା ବୁବୁ ନେଇ ଆସିଥିଲା ସଣ୍ଡେ ଦିନ, ଅଧା କରିଥିଲି, ଅଧା ଅଛି। ତ ସେଇଟା ହିଁ ମୁଁ ଆଜି ଏବେ ବନେଇବି, ହେଉଛି ତରକାରୀ କରିବି। ଆଉ କ'ଣ ତାକୁ ଟିକେ ନୂଆ ପ୍ରୋସେସ୍ରେ କରିବି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ମୋର ଏବେ କାମ ସାରିଦିଏ। ମୁଁ ଗାଧୋଇକି ଆସିଲି, ଖାଇଦେବି, କପଡ଼ା ସଫା ହେଇଗଲା ମାନେ ମୋର କାମ ସରିଲା, ବାକି ରୋଷେଇବାସ କରିବି। ଆଉ ତ ଚାଲନ୍ତୁ, ପରେ କଥା ହେବା। ହ୍ୟାଲୋ, ତ ଖାଇ ପିଇକି ଆସିଲି ଏବେ। ତ ମୋତେ ଏବେ କିଛି ଦିନ ହେବ, ମାନେ ମେ ବି ଗୋଟେ ୱିକ୍ କି 2 ୱିକ୍ ହେବ, ବହୁତ ସାରା, ବହୁତ ସାରା ନହେଲେ ବି କେତେଟା ରେଗୁଲାର କ୍ୱେଶ୍ଚନ୍ ଆସୁଛି ଯେ ଦିଦି, ଆପଣ ମେକଅପ୍ କ'ଣ ନେଉଛନ୍ତି, ଆପଣଙ୍କ ଫେସ୍ ଏତେ ଗ୍ଲୋ କରୁଛି କ'ଣ ପାଇଁ, ଆଉ କ'ଣ ଏବେ ୟୁଜ୍ କରୁଛନ୍ତି? ଏଇଟା ମୋତେ ଆସିଲାଣି କେବେଠାରୁ ଜାଣିଛନ୍ତି? ସେ ପୁରୁଣା ଘରେ ଥିଲାବେଳେ ଆସିଲାଣି ଆକ୍ଚୁଆଲି। ଆଉ କିନ୍ତୁ ଏବେ ଟିକେ ଅଧିକା ଅଧିକା ଆସୁଛି। ତ ଭାବିଲି ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ ମୁଁ କ'ଣ କ'ଣ ସବୁ ୟୁଜ୍ କରୁଛି। ଆଉ ମୁଁ ବେଶୀ କିଛି ୟୁଜ୍ କରେନି। ମୋ ପାଖରେ ସବୁ ଜିନିଷ ଅଛି, ସବୁ କିଛି ମୁଁ ରଖିଛି। ଆଉ ଯେତେବେଳେ ଯେଉଁଟା ଦରକାର ପଡ଼େ, ମୁଁ ସେଇଟା ୟୁଜ୍ କରେ। ସବୁବେଳେ ମୁଁ ସମାନ ମେକଅପ୍ ନିଏନି। ଆଉ ଘରେ ମୋର ଅଲଗା, କୁଆଡ଼େ ଗଲେ ଅଲଗା, ପାର୍ଟି ଫାର୍ଟି ଗଲେ ଅଲଗା, ଆଉ ସେମିତି ଅଲଗା ଅଲଗା ୱେରେ ମୁଁ କରେ। ତ ସେଥିପାଇଁ ମୁଁ ସବୁ କିଛି ରଖିଛି। ଆଉ ଆଫୋର୍ଡେବଲ୍ ପ୍ରାଇସ୍ ସବୁ, ବେଶୀ ମାନେ କଷ୍ଟଲି ନୁହଁ। ତ ଆପଣମାନେ ବି କିଣିକି ରଖିପାରିବେ ଘରେ। ଆଉ ଏଗୁଡ଼ା ଯେ ଏକାଥରେ ସରିଯିବ ବା ଦିନେ 2 ଦିନର ଜିନିଷ ନୁହଁ। ମୋର 6 ମାସ ବର୍ଷରେ କଣ୍ଟିନ୍ୟୁ କରେ, କାହିଁକିନା ଆପଣମାନେ ଜାଣିଛନ୍ତି ମୁଁ ରେଗୁଲାର ମେକଅପ୍ ନିଏନି। ଆଉ ହେଉଛି ମୁଁ କୁଆଡ଼େ ଗଲେ ଟିକେ ମେକଅପ୍ ନିଏ। ଆଉ ପାର୍ଟି ଫାର୍ଟି, ସେ ତ ପାର୍ଟି ଫାର୍ଟି ଏତେ ତ ଯିବା ଅସମ୍ଭବ, କାହିଁକିନା ଆମେ ଏଠି କେଉଁଠି ଯାଉନା। ଓଡ଼ିଶାରେ ଗଲେ ପାର୍ଟି ଫାର୍ଟି ସେଇଠି ଟିକେ ଭଲ ମାନେ ମେକଅପ୍ ନିଏ। ବାକି ମୁଁ ପୁରା ସିମ୍ପଲ୍ରେ ରୁହେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ସିମ୍ପଲ୍ ହିଁ ମୋତେ ବେଶୀ ଭଲ ଲାଗେ। ଆଉ ମୁଁ କହିଦେଉଛି ମେକଅପ୍ କ'ଣ। ମୁଁ ଯେଉଁ ସେଦିନ ଯାଇଥିଲି ଇଣ୍ଡିଆ ଗେଟ୍, ବହୁତ ଜଣ ପଚାରିଲେ, ଦିଦି କ'ଣ ମେକଅପ୍ ନେଇଥିଲେ, ଫେସ୍ ଗ୍ଲୋ କରୁଛି? ଆକ୍ଚୁଆଲି ସେଦିନ ମୁଁ କିଛି ଲଗେଇ ନଥିଲି, ମୁଁ ଦୁଇଟା ଜିନିଷ ଲଗେଇଥିଲି ମାତ୍ର। ମୁଁ କହିଦେଉଛି ଆପଣମାନଙ୍କୁ, ମୋ ରେଗୁଲାର ବେସିସ୍ରେ ଏବେ ଚାଲିଛି। ମୁଁ କହିଦେଉଛି, ମୁଁ ଦେଖେଇଯିବି ଆପଣମାନଙ୍କୁ କ'ଣ କ'ଣ ମୁଁ ଲଗାଉଛି ରେଗୁଲାର ବେସିସ୍ରେ। ଦେଖନ୍ତୁ, ଫାଷ୍ଟ ତ ମୁଁ ଲଗାଉଛି କ'ଣ, ଏଇ ସେରମ୍ ଦେଖନ୍ତୁ, ପ୍ରିରୋ ନ୍ୟାଚୁରାଲର। ମୁଁ ଆପଣମାନଙ୍କୁ ଦେଖେଇଥିଲି। ଏଇଟା ଟିକେ କଷ୍ଟଲି ପଡ଼ୁଛି। କ'ଣ ଭିଟାମିନ୍ ସିର ଏଇଟା, ପ୍ରିରୋ ନ୍ୟାଚୁରାଲର ଯେଉଁ କ'ଣ ତ ଭିଟାମିନ୍ ସି ସେରମ୍, ଏଇଟା ପ୍ରିରୋ ନ୍ୟାଚୁରାଲ୍ସର। ଏଇଟା ଲଗାଉଛି ଫାଷ୍ଟ, ଏଇଟା ଲଗାଉଛି। ଆଉ ସେଇ ପ୍ରିରୋ ନ୍ୟାଚୁରାଲର ଆଇ କ୍ରିମ୍ ଲଗାଉଛି। ସେଦିନ ମୁଁ ଏଇଟା ଲଗେଇଥିଲି, ଆଇ କ୍ରିମ୍ ଲଗେଇଥିଲି। ଆଉ ସେଇ ଭିଟାମିନ୍ ସିର ଏଇଟା ହେଉଛି ସନସ୍କ୍ରିନ୍। ଏଇଟା ହେଉଛି SPF 30 ଅଛି, କାରଣ ଶୀତ ଦିନ ଅଛି, 30 ଚଳିବ। ଆଉ ଗରମ ତ ଜମା ନାହିଁ ଯେହେତୁ, ଏଇଟା ମୁଁ ଲଗାଉଛି। ତାପରେ ମୁଁ ଲଗେଇଥିଲି ବାୟୋଟିକ୍ର କ୍ରିମ୍ଟା, ସଣ୍ଡେ ଯେଉଁ ଯାଇଥିଲି ଇଣ୍ଡିଆ ଗେଟ୍, ସେଇଟା କହୁଛି। ଏ ତିନିଟା ଜିନିଷ ଲଗେଇଥିଲି। ତାପରେ ମୁଁ ଲଗେଇ ଦେଇଥିଲି କ'ଣ ନା ଏଇ ଯେଉଁ ମେବିଲିନ୍, ମେବି ଏଇଟା, ହଁ, ମେବିଲିନ୍ ଫିଟମିର ଏଇଟା କନସିଲରଟା। ଦେଖନ୍ତୁ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ୟୁଜ୍ କରୁଛି। ଆଉ କନସିଲର୍ ମୁଁ କେବେ ୟୁଜ୍ କରେନି, ଏଇଟା ହିଁ ୟୁଜ୍ କରିଥିଲି ସେଦିନ, ଦେଖିପାରୁଥିବେ। ଏଇଟା କରିକି ତାପରେ ମୁଁ ହେଉଛି ଏଇଟା ଲଗେଇଥିଲି। ଲଗେଇକି ତାପରେ ଆଉ ମୁଁ କିଛି ଲଗେଇ ନଥିଲି। ହାତରେ ପୁରା ଇଏ କରିକି ଟିକେ ଜଷ୍ଟ ପାଉଡ଼ର ଲଗେଇ ଦେଇଥିଲି। ମୋ ପାଖରେ ଲାକ୍ମିର ଲୁଜ୍ ପାଉଡ଼ର ଅଛି ଆଉ ଲାକ୍ମି ଆବସଲ୍ୟୁଟ୍ର ଏଇ ଯେଉଁ ପରଫେକ୍ଟ ରେଡ଼ିଆଣ୍ଟର ଇଏ ବି ଇଏ ପାଉଡ଼ର ଅଛି, ଦୁଇଟା ଅଛି। ମୁଁ ୟା ଭିତରେ ଏଇଟା ଲଗେଇ ଟିକେ ଲଗେଇଥିଲି ସ୍ଲାଇଟ୍, କାହିଁକିନା ଥଣ୍ଡା ଦିନ ଯେହେତୁ ଡ୍ରାଏ ହେଇଯିବ ମୋ ସ୍କିନ୍, ସେଥିପାଇଁ ଏଇଟା ଟିକେ ଲଗେଇ, ଏତିକି ମୁଁ ଲଗେଇଥିଲି, ଆଉ କିଛି ଲଗେଇନି। ରେଗୁଲାର ମେକଅପ୍ ଯାହା କରେ, ରେଗୁଲାର ମୁଁ ଯାହା ଯାହା ଲଗାଏ ସ୍କିନ୍ରେ, ସେଇଟା ହିଁ ଲଗେଇଥିଲି। ଆଉ ଏଇ କନସିଲର ଲଗେଇଥିଲି। କନସିଲର ଉପରେ କିଛି ବି ମୁଁ ଲଗେଇ ନଥିଲି ଫାଉଣ୍ଡେସନ୍। କନସିଲର ଲଗେଇଲା ପରେ ମୁଁ ପାଉଡ଼ର ଲଗେଇ ତାକୁ ମେକଅପ୍ କରିଥିଲି। ଆଉ ଓଠରେ ଲଗେଇଥିଲି ଏଇ ଯେଉଁ ବାୟୋଟିକ୍ରେ ମୁଁ ରେଗୁଲାର ଲଗାଏ। ଆଉ ଲିପଷ୍ଟିକ୍ ଲଗେଇଥିଲି, ମେ ବି ମେରୁନ୍ କଲର୍ କେଉଁଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ସେଇଟା ଲାକ୍ମିର, ସେଇଟା ମୋ ପର୍ସ ଭିତରେ ରହିଯାଇଛି, ମୁଁ ନେଇକି ଯାଇଥିଲି। ଏଇ ଲାକ୍ମିର ମୁଁ ଲଗେଇଥିଲି ଗୋଟେ ମେରୁନ୍, ମାନେ ଡାର୍କ କଫି କଲର୍ ମେ ବି। ମୁଁ ଦେଖୁଛି ଏ ପର୍ସ ଭିତରେ ଥିବ। ହଁ, ଏଇଟା ଦେଖନ୍ତୁ, ଏଇ ଲାକ୍ମିର ଏଇ ଲିପଷ୍ଟିକ୍ଟା ମୁଁ ଲଗେଇଥିଲି ସେଦିନ ଯାଇଥିଲି। ଆଉ ୟାର ଲିଙ୍କ୍ ଯଦି ହେବ ମୁଁ ଦେଇଦେବି। ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଲାକ୍ମିର ମୁଁ କିଣିଥିଲି ଯେହେତୁ। ଏଇଟା ଲଗେଇଥିଲି, ଏତିକି ଲଗେଇକି ମୁଁ ସେଦିନ ଯାଇଥିଲି, ଆଉ କିଛି ଲଗେଇନି। ବାକି ମୋ ପାଖରେ ମୁଁ ସବୁ ରଖିଛି। ଏଇ ଯେମିତି କହିଲି, ଏଇ ପାଉଡ଼ରରେ ମୁଁ ଦୁଇଟା ଯାକ ରଖିଛି। ଏଇ ପାଉଡ଼ର ଅଛି, ପଣ୍ଡସ୍ ପାଉଡ଼ର ବି ଅଛି। ଏ ଦେଖନ୍ତୁ, ଏ ତିନିଟା ଯାକ ପାଉଡ଼ର ରଖିଛି। ଏଇଟା ଖରାଦିନରେ ମୋର ବେଶୀ କାମରେ ଆସେ। ଆଉ ମେକଅପ୍ ଜିନିଷ ଦେଖନ୍ତୁ, ଏଇଟା ଦେଖନ୍ତୁ, ମିସ୍ କ୍ଲାରିର ଏଇଟା ଫୁଲ୍ କଭରେଜ୍ ମେକଅପ୍। ଏଇଟା କିଛି ଆପଣମାନେ କିଛି ଯେମିତି ମୁଁ ନର୍ମାଲ୍ ଲଗାଉଛି, ଡେଲି ମେକଅପ୍ ହେଉଛି, ସେମିତି ଲଗେଇକି ଯଦି ଗୋଟେ ଆପଣମାନେ ଲଗେଇଦେବେ ନା, ଆପଣଙ୍କର ଆଉ କିଛି ଲଗେଇବାକୁ ପଡ଼ିବନି। ୟା ପରେ ଆପଣମାନେ ନର୍ମାଲ୍ ପାଉଡ଼ର ଲଗେଇ ପାରିବେ। ଆଉ ୟାର ଲିଙ୍କ୍ ଯଦି ହେବ ମୁଁ ଦେଇଦେବି। ଇଏ ଗୋଟେ ମୋର କେବଳ ମାନେ ପୁରା ଫୁଲ୍ ମେକଅପ୍ ପାଇଁ ମୁଁ ଏଇଟା ଲଗାଏ, ବାକି ଏଇ କନସିଲର୍ ଲଗାଏ। ଆଉ ଗୋଟେ ମୁଁ ରଖିଛି ଏଇ ଯେଉଁ NY ବେର। ଏଇଟା ହେଉଛି ସବୁ କାମ କରିବ, କିଛି ନ ଲଗେଇକି ଆପଣମାନେ ନର୍ମାଲ୍ ଆପଣ ମଇଶ୍ଚରାଇଜର୍ ଲଗେଇଲା ପରେ ଏଇଟା ହେଉଛି ଫାଉଣ୍ଡେସନ୍ ଅଛି, କନସିଲର୍ ଅଛି, କଣ୍ଟୋର ଅଛି ଆଉ କଲର୍ କରେକ୍ଟର ବି ଅଛି। ଷ୍ଟିକ୍ ଏଇଟା ଗୋଟେ ଷ୍ଟିକ୍ NY ବେ ରନୱେର। ଏଇଟା ମୋ ସ୍କିନ୍ ପାଇଁ। ତ ଏଇଟା ଗୋଟେ ଲଗେଇକି ଆପଣମାନେ ତାପରେ ପାଉଡ଼ର ଲଗେଇ ଯାଇପାରିବେ। ମୁଁ ଯେମିତି ଆପଣମାନଙ୍କୁ କହୁଛି, ନର୍ମାଲି ଯେକୌଣସି ଗୋଟେ ଲଗେଇ ପାରିବେ ଆପଣମାନେ। ଆଉ ହେଉଛି ମୁଁ ହେଉଛି ପ୍ରାଇମରରେ ଏଇ ଲାକ୍ମି ୟୁଜ୍ କରେ। ଯେତେବେଳେ ମ୍ୟାରେଜ୍ ମାନେ ବାହାଘର ଫାହାଘର ବଡ଼ ବଡ଼ ଫଙ୍କସନ୍କୁ ଯାଏ ମୁଁ, ତ ଏଇଟା ହିଁ ଲଗାଏ। ତା କନସିଲର୍ ଲଗେଇକି ଏଇଟା ଲଗେଇକି ତାପରେ ଫାଉଣ୍ଡେସନ୍ ଲଗାଏ, ନହେଲେ ଏଇଟା ଗୋଟେ ଲଗେଇଦିଏ, ବାସ୍ ହେଇଯାଏ। ଏତିକି ରହିଲା ମୋର ମେନ୍ ଜିନିଷ, ଏଇ ଚାରିଟା ରହିଛି। ଆଉ ବାକି ଡେଲି ୟୁଜ୍ ମେକଅପ୍ ଯାହା ମୁଁ କରେ ସେଇଟା ହିଁ। ଆଉ ମୋର ମଇଶ୍ଚରାଇଜର୍ ହେଲା ମର୍ଣ୍ଣିଂ ନେକ୍ଟାର ବାୟୋଟିକ୍ର। ତ ଏଇ ବାକି ଏଇଟା ଗୋଟେ ଦେଖନ୍ତୁ, ଯଦି ଅଳ୍ପ କେଉଁଠିକି ବେଶୀ କିଛି ପାର୍ଟି ନାହିଁ, ଛୋଟ ମୋଟ ପାର୍ଟି ବା ଛୋଟ ମୋଟ ଗ୍ୟାଦରିଂରେ ମୁଁ ଯାଏ, ତ ଗାର୍ନିୟର ବିବି କ୍ରିମ୍ ଦେଖନ୍ତୁ। ଏଇଟା ଗାର୍ନିୟର। ୟା ସ୍ମେଲଟା ମୋତେ ଭଲ ଲାଗେନି ବୋଲି ମୁଁ କମ୍ ୟୁଜ୍ କରେ। ଏଇ ଗାର୍ନିୟର ବିବି କ୍ରିମ୍ ଅଛି ମୋ ପାଖରେ, ଆଉ ଲାକ୍ମିର ଫାଉଣ୍ଡେସନ୍ ବି ଅଛି ମୋ ପାଖରେ। ମୁଁ ସବୁ ରଖିଛି, କେତେବେଳେ କେଉଁଟା ମୁଁ ଅଲଗା ଅଲଗା ମେକଅପ୍ ହୁଏ ଯେମିତି କଲି, ସେଥିପାଇଁ ଏଇଟା। ଆଉ ଏତିକି ଜିନିଷ ବାସ୍। ଆଉ ଏଇଟା ଗୋଟେ ଗୁଡ୍ ଭାଇବ୍ସର ଗୋଟେ ରଖିଛି ମୁଁ ସେରମ୍ଟେ, ରୋଜ୍ ହିପ୍ର। ଏଇଟା ବି ଲଗାଏ ରାତିରେ ଶୋଇଲା ବେଳେ। ମୁଁ ସବୁ ଅଲଗା ଅଲଗା କରି ଲଗାଏ ସେମିତି ଯେମିତି କହିଲି। ଏତିକି ଜିନିଷ ମୋ ପାଖରେ ଅଛି। ବାକି ଲିପଷ୍ଟିକ୍ଟା ମୁଁ ଯେମିତି କହିଲି ମଷ୍ଟ, ତ ଲିପଷ୍ଟିକ୍ ମୋ ପାଖରେ ଅଛି କିଛି କଲେକ୍ସନ୍ ମୁଁ ଏବେ କରିସାରିଲିଣି ଲିପଷ୍ଟିକ୍ର, ଆଉ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଗୋଟେ କୁଆଡ଼େ ଗଲା ସେଟା? ହଁ, ସବୁ ମିଳିଗଲା ମୋର। ମେବିଲିନ୍ର ମୋ ପାଖରେ ଏଇଟା ହେଉଛି ପୁରା ରହିବ କେତେ ସମୟ ଜାଣିଛନ୍ତି? 24 ଆୱାର ରହିବ ମେବିଲିନ୍ର। ଇଏ ଦେଖନ୍ତୁ, ଦୁଇଟା କଲର୍, ଗୋଟେ ପର୍ପଲ୍ ଆଉ ଗୋଟେ ମେରୁନ୍ ଟାଇପ୍ର। ଏଥିରେ ମାନେ ମେରୁନ୍ ନୁହଁ ତ, ପିଙ୍କ ପର୍ପଲ୍ ମିକ୍ସ ଅଛି। ଏ ଦୁଇଟା ଅଛି ମେବିଲିନ୍ର ମୋ ପାଖରେ। ଲାକ୍ମିର ଏଇ ଦୁଇଟା ଅଛି ମୋ ପାଖରେ। ଏସବୁ ଅଲଗା ଅଲଗା କଲର୍, ଇଏ ଅଲଗା, ସିଏ ଅଲଗା, ଏ ସବୁ ଅଲଗା, ଟିକେ ଟିକେ ଅଲଗା। ଏଇ କଲର୍ ମୋତେ ପସନ୍ଦ ବେଶୀ ଲାକ୍ମିର। ଦେଖନ୍ତୁ, ଇଏ ଦୁଇଟା ରଖିଛି ମୁଁ। ଏ ଦେଖନ୍ତୁ, ଇଏ ହେଇଗଲା ଚାରିଟା। ଆଉ ଗୋଟେ ବ୍ଲୁ ହେଭେନ୍ର ପୁରା ରେଡ୍ ଯେଉଁ ଲଗାଏ ବେଳେବେଳେ, ଏଇଟା ବ୍ଲୁ ହେଭେନ୍ର ଦେଖନ୍ତୁ ଏଇଟା। ଆଉ NYର ଗୋଟେ ଦେଖନ୍ତୁ, ଇଏ ବି ପିଙ୍କର ଗୋଟେ ଅଛି NY ବେର। ଆଉ ଇଏ ରଖିଛି ମୁଁ ଦୁଇଟା। ଇଏ ବି ମାନେ ଏଗୁଡ଼ା ଗଲା ସବୁ ଲିକ୍ୱିଡ଼ ଲିପଷ୍ଟିକ୍, ଲିକ୍ୱିଡ଼ ମେଟି। ଆଉ ଇଏ NY ବେର, ଏଇଟା ଖାଲି ନର୍ମାଲଟା। ଏଇଟା ହିଁ ମୁଁ ଆଗରୁ ସବୁବେଳେ ଲଗାଏ ଏଇ ଦୁଇଟା। ଆହୁରି ଗୋଟେ NYର ମୋ ପାଖରେ ଥିଲା, ହଁ, ଏଇଟା ଗୋଟେ NYର ଦେଖନ୍ତୁ ଏଇ ଲିପଷ୍ଟିକ୍। ଏତିକି ଏଇଠି କାହିଁ ଏଇଟା ଗୋଟେ ଅଛି ଲାକ୍ମିର, ଲାକ୍ମି ଆବସଲ୍ୟୁଟ୍ ଏଇଟା। ହଁ, ଲାକ୍ମି ଆବସଲ୍ୟୁଟ୍ର ଏଇଟା ଗୋଟେ। ସେଗୁଡ଼ା ତ ଏତେ ଲଗାଉନି ମୁଁ। ଆଉ ଏତିକି ଲିପଷ୍ଟିକ୍ ଦେଖନ୍ତୁ, ଏଇ ଏତିକି ସାରା ଲିପଷ୍ଟିକ୍ ମୋ ପାଖରେ। ଏଗୁଡ଼ା ମୁଁ ଲଗାଏ, ଏଇଟା ଲଗାଏ। କିନ୍ତୁ ଏଇ ଗୋଟେ ଯେଉଁଟାକି ମୁଁ ଜମା ୟୁଜ୍ କରିନି, କେଉଁଟା? ଏଇ ଲାକ୍ମି ଆବସଲ୍ୟୁଟ୍ର ଯେଉଁଟା ୟୁଜ୍ କରିନି, କାହିଁକିନା ଏଇଟା ଗୋଟେ ଲାକ୍ମିର ଅର୍ଡ଼ର କରିଥିଲି, ମେ ବି ପାଖାପାଖି ଦୁଇଟା ସମାନ ଅଛି ସେଥିପାଇଁ। ବାକି ଏଇଟା ଗୋଟେ ନୂଆ ଲିପଷ୍ଟିକ୍, ମୁଁ ଏଇଟା ଲଗେଇ ନାହିଁ, ଲଗେଇଲେ ଆପଣମାନଙ୍କୁ ଦେଖେଇବି। ଆଉ ଏତିକି ଲିପଷ୍ଟିକ୍ ମୋ ପାଖରେ ଦେଖନ୍ତୁ, ଏତିକି।
ଲିପଷ୍ଟିକ୍ ମୁଁ ଲଗାଏ। ଆଉ ଘରେ ତ କେବେ କେତେବେଳେ କେମିତି ଲଗାଏ, ଇଚ୍ଛା ହେଲେ ଯେଉଁଦିନ, ନହେଲେ ବାକି ମୁଁ ଲଗାଏନି। ଆଉ ତ ଏଇ ଲିପଷ୍ଟିକ୍ ଏଇ। ଆଉ କାଜଲ ପାଇଁ ମୁଁ ଦେଖାଉଛି ଆପଣମାନଙ୍କୁ। କାଜଲରେ ମୁଁ ଲଗାଏ କେଉଁଟା? ମୋ ପାଖରେ ଦୁଇଟା କାଜଲ ଅଛି। ଗୋଟେ ଅଛି ଲାକ୍ମିର ଅଛି, ଆଉ ଗୋଟେ ପ୍ଲମ୍ର ଅଛି। ଏଇଟା ତ ମୁଁ ରିସେଣ୍ଟ ଅର୍ଡ଼ର କରିଛି। ଏଇଟା ସ୍ମଚ୍ ପ୍ରୁଫ୍ ପୁରା, ଆପଣମାନଙ୍କର 24 ଆୱାର ରହିଯିବ ଏଇଟା। ଏଇଟା ଗୋଟେ କିଣିଛି। ଏଇଟା ଟିକେ କଷ୍ଟଲି ପଡ଼ିବ, 400 ସମଥିଙ୍ଗ ପଡ଼ିଥିଲା ମୋତେ। ଏଇଟା 100 କେତେ ଟଙ୍କା ପଡ଼ିଥିଲା ଲାକ୍ମିର। ଏଇଟା ହେଉଛି ସ୍ମଚ୍ ପ୍ରୁଫ୍ ନୁହଁ, ଏଇଟା ମୋର ଫେଲିଯାଏ, ତ ଏଇଟା ମୁଁ ଲଗାଉନି, ବହୁତ କମ୍ ଲଗାଉଛି। ଏଇ ଦୁଇଟା କାଜଲ ହେଇଗଲା। ଆଖି ପାଇଁ ମୁଁ ଯେମିତି ଦେଖେଇଲି ଦୁଇଟା କାଜଲ। ଏଇଟା ଗୋଟେ ହେଉଛି ମେବେଲିନ୍ ହାଇପର କଲର୍, ଏଇଟା ହେଉଛି ମସ୍କାରା, ସରି, ଏଇଟା ହେଉଛି ମସ୍କାରା। ଇଏ କାଜଲ ଦୁଇଟା। ଆଉ ଏଇଟା ବି ହେଉଛି ସୁଇସ୍ ବିୟୁଟିର ଲାଇନରଟା। ଏଇଟା ଦେଖନ୍ତୁ, ଏଇଟା ଏମିତିଆ ଲାଇନର ତ ମୁଁ ବହୁତ କମ୍ ଲଗାଏ, କେବଳ ଘରେ ଲଗାଏ, ବାହାରକୁ ଲଗାଇକି ଯାଏନି, ମୋତେ ଭଲ ଲାଗେନି। ଏଇଟା ଇଏ ହେଲା ମୋର ଆଖି ପାଇଁ, ବାସ୍ ଏଇ। ଆଉ ହେଉଛି ଆଇବ୍ରୋରେ ଲଗେଇବା ପାଇଁ କ'ଣ ଦେଖି ସେଇଟା। ଏଇଟା ହେଉଛି ଆଇବ୍ରୋ କଲର୍। ଏଇଟା ଦେଖନ୍ତୁ, ଏଇଟା ହିଁ ୟାର ଭଲ ରେଟିଂ ଥିଲା। ୟାର କ'ଣ ଏଇଟା ଟିକେ perfect 7 cool mineral perfect eyebrow colour ଏଇଟା। ଏଇ ଦେଖନ୍ତୁ, ଏଇଟା ହିଁ ଚାରିଟା କଲର୍। ମୁଁ ବ୍ଲାକ୍ ଛାଡ଼ିକି ବାକି ସବୁ ଟିକେ ଟିକେ ଲଗାଏ ବେଳେବେଳେ। ଏଇ ବାସ୍ ଏତିକି, ଆଉ କିଛି ନୁହଁ। ଏତିକି ହିଁ ମୁଁ ସବୁ ରଖିଛି। ବଟ୍ ମୁଁ ଯେମିତି କହିଲି, ମୋର ଅଲଗା ଅଲଗା ସବୁ ମେକଅପ୍ ଥାଏ, ତ ଏଇ ବାକି ଆଉ କିଛି ନୁହଁ। ଆଉ ସବୁବେଳେ ସମାନ ମେକଅପ୍ ମୋତେ ଭଲ ଲାଗେନି, ଆଉ ସବୁବେଳେ ହେଭି ମେକଅପ୍ ମୋତେ ଭଲ ଲାଗେନି, ତ ନର୍ମାଲି ମେକଅପ୍ ମୁଁ କରେ। ଏଇ ରହିଲା ଏଇ। ଆଉ ବାକି ଏଥିରେ ସବୁ ମୋର ଅଛି। ମୋର ଦେଖନ୍ତୁ, ଏଥିରେ ବି ସବୁ ଅଛି ଜିନିଷ, ସେଇ ମେକଅପ୍ ରିଲେଟେଡ଼ ଜିନିଷ। ଇଏ ଇୟରିଙ୍ଗସ୍ ସବୁ ଅଛି। ମୁଁ ଗୋଟେ ଇୟରିଙ୍ଗସ୍ ପାଉଚ୍ କିଣିବି, ଯେଉଁଥିରେ ରଖିବି ସବୁ। ମୋର ଇୟରିଙ୍ଗସ୍ କିଛି ହେଇଗଲାଣି ଅଧିକା। ଇୟରିଙ୍ଗସ୍ ଏଥିରେ ସବୁ ଅଛି। ଏଥିରେ ବି ଇୟରିଙ୍ଗସ୍ ସବୁ ଅଛି। ଏ ସବୁ ଇୟରିଙ୍ଗସ୍, ଏ ସବୁ ଇୟରିଙ୍ଗସ୍ ଅଛି। ଏଟା ସବୁ ଆମାଜନରୁ ଅର୍ଡ଼ର କରିଛି। ସବୁର ଲିଙ୍କ୍ ଡେସ୍କ୍ରିପସନ୍, ସରି, କ'ଣ ତ ମୋ ଚ୍ୟାନେଲରେ ଅଛି। ଆମାଜନ ଦେଖିବେ, ହଲ୍ ମୁଁ ସେଇ ଲେଖିକି ଟାଇଟଲ୍ ଦେଖିବେ, ଆମାଜନ ହଲ୍ ଯେଉଁଥିରେ ଲେଖା ହେଇଥିବ, ସେଥିରେ ମୋ ସବୁ ଜିନିଷର ଲିଙ୍କ୍ ଅଛି। ଆଉ ନେଲ୍ ପଲିସ୍ ତ ମୁଁ ବହୁତ କମ୍ ଲଗାଏ। ଇଏ ଦେଖନ୍ତୁ ନେଲ୍ ପଲିସ୍, ଇଏ ଗୋଟେ କଲର୍ ବାର୍ର, ଇଏ ହେଉଛି ଫେସେସ୍ କାନାଡ଼ାର। ଇଏ ଦୁଇଟା, ଏ ତିନିଟା କଲର୍, ବାସ୍ ଏଇ, ଆଉ କିଛି ନୁହଁ। ଏତିକି ହିଁ ମୋ ପାଖରେ ଅଛି ବା ଆଉ କିଛି ନୁହଁ। ଏତିକି ହିଁ ମୁଁ ଲଗାଏ। ସବୁ ଏକାଥରେ ନୁହେଁ, ଅଲଗା ଅଲଗା। ତ ବାସ୍ ଏଇ। ଆଉ ମେକଅପ୍ ମୋତେ ଭଲସେ ଆସେନି, ଯେତିକି ଆସେ ଯଦି ଆପଣମାନେ କହିବେ ତାହେଲେ ମୁଁ ଆପଣମାନଙ୍କ ସହିତ, କେତେ ଜଣ କହିଛନ୍ତି। ଆଉ ମୁଁ ମେକଅପ୍ରେ ଏତେ ଇଣ୍ଟରେଷ୍ଟେଡ଼ ନୁହେଁ, ସେଥିପାଇଁ ମୁଁ କରେନି। ଯଦି କେବେ ହେବ ମୁଁ ସେୟାର କରିଦେବି ଆପଣମାନଙ୍କ ସହିତ, ବାସ୍ ଏଇ। ତ ଚାଲନ୍ତୁ ଏବେ ରୋଷେଇବାସ କରିବା, ଆହୁରି ବହୁତ ସାରା କାମ ଅଛି। ମୁଁ ପରେ ଆପଣମାନଙ୍କ ସହିତ କଥା ହେବି।
ଦେଖନ୍ତୁ, ଆକ୍ଚୁଆଲି ଏଇ ଯେଉଁ ଜିଅନ୍ତା ମାଛଟା ଟିକେ ଛୋଟ ସାଇଜ୍ର, କିନ୍ତୁ ହେଉଛି ଭଲ ଟେଷ୍ଟି। ଆଉ ଯେଉଁଗୁଡ଼ା ମଲା ମାଛ ଗୁଡ଼ା, ସେଗୁଡ଼ା ଟିକେ କମ୍ ଟେଷ୍ଟି। ପୁରା ଫ୍ରେଶ୍ ମାଛ ଇଏ। ଦେଖନ୍ତୁ, ଦୁଇଟା ମାଛ ପୁରା ଅଛି। ଆଉ ଛୋଟ ମାଛ କିନ୍ତୁ ଟେଷ୍ଟି। ହଜବେଣ୍ଡ କହିଲେ ଯେ ଆଉ ସେଇ ବଡ଼ ମାଛ ଆଉ ମଲା ମାଛ ଆଣିବାନି, ଏଇ ସବୁବେଳେ ଏଇ ମାଛ ଆଣିକି ରୋଷେଇ କରି ଖାଇବା ଭଲ ଲାଗେ। ସତରେ ଏଇ ମାଛ ଟେଷ୍ଟି ଲାଗୁଛି। ଆଉ ସେ ମାଛ କେତେ ଦିନର ମାଛ, ସେ ବରଫ ଦେଇକି ରଖିକି ତାକୁ ଇଏ କରୁଛନ୍ତି। ତ ସେଥିପାଇଁ ମାଛ ଆଜି ରୋଷେଇ କରିବି। ଅଦା ରସୁଣ ପେଷ୍ଟ ଦେବି ପ୍ଲସ୍ ସୋରିଷ ମସଲା ଦେବି, ଦୁଇଟା ମିକ୍ସ କରିକି ଆଜି ରୋଷେଇ କରିବି। ସେ ଟିକେ ଅଲଗା ଟେଷ୍ଟ ଲାଗିବ, କିନ୍ତୁ ଭଲ ଲାଗିବ। ସିଏ ବି ଟିକେ ଅଲଗା ପ୍ରକାର। ଆଉ ତ ଚାଲନ୍ତୁ, ଭାତ ଅଲରେଡ଼ି ଅଛି। କାଲିର ଭାତ ରାତିରେ କରିଦେଇଥିଲି ବହୁତ ସାରା। ଅଳ୍ପ ଅଳ୍ପ ଭାତ ଖାଇକି ସବୁ ଭାତ ଥୁଆ ହେଇଛି। ଆଉ କିଛି କରିବାର ନାହିଁ, ଖାଲି ଏଇଟା କରିବି ଆଉ ବାଇଗଣ ପୋଡ଼ିବି। ନା, ବାଇଗଣ ହେଉଛି ପୋଡ଼ିବି, ଆଳୁ ସିଝେଇକି ଚକଟିକି ତାକୁ ଖାଇଦେବୁ, ବାସ୍ ସେତିକି। ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି, ମୋ ଦେହ ଜମା ଭଲ ଲାଗୁନି। ଇଚ୍ଛା ନାହିଁ ରୋଷେଇ କରିବାକୁ, କିନ୍ତୁ ଛୁଆମାନେ ଅଛନ୍ତି, ଖାଇବେ ଯେହେତୁ ରୋଷେଇ କରି ଏକାଥରେ ରଖିଦେବି ରାତି ପାଇଁ। ଆଉ ଚାଲନ୍ତୁ।
ତ ଦେଖନ୍ତୁ, ମୁଁ ମାଛ ସବୁ ଭାଜି ଦେଇଥିଲି ଏଠି, ଆଉ ଆଳୁ ବି ଭାଜି ଦେଇଛି। ତ ଏଠି ମୁଁ କ'ଣ କରିଛି ନା ହେଉଛି ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ। ଯେମିତି ପିଆଜ ଆଉ ଲଙ୍କା, ସରି, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ପକେଇକି ଭାଜିଲା ପରେ ଅଦା ରସୁଣ ପେଷ୍ଟ ପକେଇ ଦେଇଥିଲି। ଅଦା ରସୁଣ ମସଲା ହେଇଗଲା ପରେ, ଯେତେବେଳେ ଅଦା ରସୁଣ କଷା ପୁରା ହେଇଯିବ, ତାପରେ ମୁଁ ଟମାଟୋ ବଡ଼ଟେ ଆଡ଼୍ କଲି। ଟମାଟୋ ସାଙ୍ଗରେ ଗୋଟେ ଚାମଚ, ଏଇ ଚାମଚରେ ଗୋଟେ ଚାମଚ ପୁରା ହେଉଛି ସୋରିଷ ଆଉ ଯେଉଁ ପେଷ୍ଟ କରି ରଖିଥିଲି ସୋରିଷ, ଜିରା, ରସୁଣର, ଏକାଥରେ ଦେଲି। ମସଲା ମାନେ ଅଦା ରସୁଣ ପେଷ୍ଟ ମସଲାଟା ପୁରା ଭଲ ଭାବରେ କଷା ହେଇସାରିଲା ପରେ ଯେତେବେଳେ ଟମାଟୋ ପକାଇବେ, ଟମାଟୋ ସହିତ ଏଇ ସୋରିଷ ମସଲା ଦେଇକି ତାକୁ 2 ମିନିଟ୍ ପାଇଁ କଷିବେ। ସୋରିଷ ତ ବେଶୀ କଷା ହେବନି, ଆଉ ଟମାଟୋ 2 ମିନିଟ୍ ଭିତରେ ସିଝିଯିବ, 1 ମିନିଟ୍ 2 ମିନିଟ୍ ଭିତରେ। ତ ସେଇ 2 ମିନିଟ୍ ଭଳିଆ ମୁଁ ତାକୁ ଏଠି କଷିଦେବି। ପୁରା ଲୋରେ ରଖିଛି ମୁଁ ଗ୍ୟାସ୍କୁ। ତ ଏବେ ମୁଁ କଭର୍ କରିଦେବି। ଏମିତି ହିଁ କଲେ ଦୁଇଟା ମସଲା ସେ ମାନେ ଅଦା ରସୁଣ ପେଷ୍ଟ ମସଲା ବହୁତ ଯେତିକି ଦେବା କଥା ଅଧା ଦେବେ, ଯେତିକି ତରକାରୀ ଆପଣ କରୁଛନ୍ତି। ଅଧା ଅଦା ରସୁଣ ପେଷ୍ଟ ମସଲା ଦେଇ କଷି ସାରିଲା ପରେ ପୁଣି ଗୋଟେ ଦେଢ଼ ଚାମଚ ସୋରିଷ ଜିରାର ପେଷ୍ଟ ଦେଇଦେବେ। ବାସ୍, ଦୁଇ ପ୍ରକାର ମସଲା ମିଶିକି ଯେଉଁ ତରକାରୀଟା ହେବ ତାର ଟେଷ୍ଟ ଅଲଗା, ଆଉ ସେଇଟା ହିଁ ଭଲ ଲାଗେ ବି ମୋତେ। ଆଉ ଆପଣମାନଙ୍କ ସହିତ ମୁଁ ମେ ବି ଆଗରୁ ସେୟାର କରିଥିବି କ'ଣ ମୋର ମନେ ନାହିଁ।
ଆଉ ସେପଟେ ଦେଖନ୍ତୁ, ମୁଁ ସବୁ ଚୁଲା ଫୁଲା ଢାଙ୍କି ଦିଏ, କାହିଁକିନା ଯେଉଁ ମାଛ ଭାଜିଲେ ଯେଉଁ ତେଲ ଛିଟକା ପଡ଼େ। ଦେଖନ୍ତୁ, ଏଇ ଚୁଲାଟା ମୋର ଆଉ ମାନେ ଖାଲି ସେମିତି ପୋଛିବି ଆଉ ଦେଖନ୍ତୁ କେତେ ତେଲ ଛିଟକା ପଡ଼ୁଛି। ବେକାର ଏଇ ଯେଉଁ ମାନେ ଗ୍ୟାସ୍ ହେଇଯାଏ ବୋଲି ମୋତେ ବହୁତ ଇଏ ଲାଗେ। ସେଥିପାଇଁ ମୁଁ ପୁରା ତା ଚୁଲାର ଷ୍ଟାଣ୍ଡଟା ବାହାର କରିଦେଇକି ତା ପୁରା କଭର୍ କରିଦେଇଥିଲି। ସେଟା ଆଉ ଆଇଁଷ ହେଇନି, ଯାହା ଏଇଗୁଡ଼ା ସୁଇଚ୍ ଯେଉଁ ରେଗୁଲେଟର ଗୁଡ଼ା ହେଇଛି, ବାକି ଆଉ କିଛି ହେଇନି। ତ ଏବେ ମୁଁ ତରକାରୀଟା ଭଲସେ ରୋଷେଇ କରିଦିଏ, ତାପରେ ଯାଇକି ଆପଣମାନଙ୍କ ସହିତ କଥା ଦେଖିବେ। କଲର୍ରେ ବି କିଛି ଡିଫରେନ୍ସ ଆସିବନି, ପ୍ଲସ୍ ଟେଷ୍ଟ ବଢ଼ିଯିବ ଟିକେ, କାହିଁକିନା ଦୁଇ ପ୍ରକାର ମସଲା ପଡ଼ୁଛି, ଭଲ ଲାଗେ ସେ ତରକାରୀଟା। ତ ଏଇ ମୁଁ ତାକୁ ଟିକେ କଷି ଦେଇକି ତାପରେ ମୁଁ ଦେଖେଇବି ତରକାରୀଟା କେମିତି ହେଲା ଆପଣମାନଙ୍କୁ। ତ ଏଠି ଦେଖନ୍ତୁ, ମସଲା ହେଇଗଲା ପରେ ମୁଁ ଆଳୁ ପକାଇ ଦେଇଥିଲି। ଏବେ ମୁଁ ଗରମ ପାଣି ଦେଉଛି। ପାଣି ଗରମ କରିକି ଦେବେ, କାହିଁକିନା ସବୁ ହେଇଯାଇଥିବ ମସଲା, ତ ସେଥିପାଇଁ ଗରମ ପାଣିଟା ହିଁ ଦେବେ। ଏଥିରେ ମୁଁ ଗରମ ପାଣି ଆଡ଼୍ କରିଦେଲି। ବାସ୍, ଲୁଣ ଦେଇଦେବି ଆବଶ୍ୟକ ଅନୁସାରେ। ଫୁଟିଗଲା ପରେ ମାଛ ପକାଇଦେବି, ତାପରେ ଆମ ତରକାରୀ ରେଡ଼ି ହେଇଯିବ।
ଆଉ ତ ଦେଖନ୍ତୁ, ଏଠି ମୋର ତରକାରୀ ରେଡ଼ି ହେଇଗଲା ଆଉ ମାଛ ତରକାରୀ ଆଜି। ଏବେ ଆମେ ଖିଆପିଆ କରିବୁ। ଆଉ ଅଲରେଡ଼ି ମୋର ବ୍ଲଗ୍ ବହୁତ ବଡ଼ ହେଇଗଲାଣି। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ତ ଏଇଠି ରହିଲି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye bye.